କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବାସଭବନରେ ଆଜିର ଏହି ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ତାର କିଛି ଚିତ୍ର ଉପରେ ମଧ୍ୟ ଆମେ ନଜର ପକାଇବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବାସଭବନରେ ହୋଲି ପାଳୁଛନ୍ତି ଏବଂ ଏହି ଅବସରରେ ଅନେକ ବ୍ୟକ୍ତି, ନେତା, କର୍ମୀ ପହଞ୍ଚି ତାଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହିତ ରଙ୍ଗ ଲଗାଉଛନ୍ତି। ଏବଂ ଇଏ ହେଉଛି ତାଙ୍କ ବାସଭବନର ଚିତ୍ର, ଯେଉଁଠି ବହୁ ସଂଖ୍ୟକ ଲୋକ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ସହିତ ତାଙ୍କୁ ଆଜି ଦିନ ପାଇଁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ରଙ୍ଗ ମଧ୍ୟ ଲଗାଉଛନ୍ତି। ତାର ଇଏ ହେଉଛି ଚିତ୍ର। ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ସହର ସବୁଠି ରଙ୍ଗ ଖେଳର ଆସର ଦେଖିବାକୁ ମିଳୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜିର ଏହି ରଙ୍ଗ ପର୍ବକୁ ବେଶ ଉପଭୋଗ କରୁଛନ୍ତି ବୋଲି କୁହାଯାଇପାରେ, କାରଣ ଅନେକ ସଂଖ୍ୟକ କର୍ମୀ, ନେତାମାନେ ଆଜି ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ, ଶୁଭକାମନା ଜଣାଇବା ସହିତ ରଙ୍ଗ ଲଗାଇ ଆଜିର ଦିନକୁ ପାଳନ କରୁଛନ୍ତି। ପରିବାର ଲୋକଙ୍କ ସହିତ ହୋଲି ଉତ୍ସବ ପାଳନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଇଏ ହେଉଛି ତାର ସିଧା ଚିତ୍ର, ଯାହା ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ସମୟରେ ରହିଛି। ବହୁ କର୍ମୀ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ପତ୍ନୀଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଉଛନ୍ତି। ରଙ୍ଗ ଲଗାଇ ଆଜିର ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଏବଂ ଯେଉଁ କର୍ମୀ ନେତାମାନେ ରହିଛନ୍ତି ସେମାନଙ୍କ ସହିତ ଆଜିର ଏହି ଦିନକୁ ପାଳନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବାସଭବନର ଇଏ ହେଉଛି ସିଧାସଳଖ ଚିତ୍ର, ଯାହା ଆପଣଙ୍କ ସ୍କ୍ରିନରେ ରହିଛି। ହୋଲି ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମଗ୍ର ରାଜ୍ୟବାସୀଙ୍କୁ ମୁଁ ଆଜିର ହୋଲିର ଅଭିନନ୍ଦନ ଜଣାଉଛି। ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଭରୁ, ନୂଆ ଉତ୍ସାହ ଭରୁ, ନୂଆ ଯୋଜନାରେ ଆମ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ଆମ ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ବର୍ଷ ହଉ, କାରଣ ୟାଠୁ ଠିକ୍ 13 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଠିକ୍ ତାର 12 ବର୍ଷ ପରେ ଦେଶର ସ୍ୱତନ୍ତ୍ରତାର ବି 100 ବର୍ଷ ପୂରିବ। ତେଣୁ ଆଗାମୀ 25 ବର୍ଷ, ଯେଉଁଥିରେ କି 13 ବର୍ଷ ପରେ ଓଡ଼ିଶାର ଶତବାର୍ଷିକ ହେବ ଭାଷାଭିତ୍ତିକ ରାଜ୍ୟ ଭାବେ, ଏ ସମୟ ସବୁ ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡ଼ିଆ ନାଗରିକଙ୍କ ପାଇଁ ବହୁତ ଦାୟିତ୍ୱର ସମୟ। ଏ ଅଦମ୍ୟ ସାହସ ରଖୁଥିବା ଜାତିକୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ମୋର ପୁରା ଭରସା ଅଛି, ବିଶ୍ୱାସ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଆମେ ଆମ ରାଜ୍ୟକୁ ବିକଶିତ କରାଇବା, ଆମ ରାଜ୍ୟକୁ ଏକ ନମ୍ବର କରାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ। ଓଡ଼ିଶାକୁ ହିଁ ବିକଶିତ କରିଲେ ଭାରତ ବିକଶିତ ହେବ। ଆଜିର ଇଏ ପବିତ୍ର ହୋଲି ସଂକଳ୍ପନାର ହୋଲି ହଉ, ନୂଆ ରଙ୍ଗର ହୋଲି ହଉ, ବିକଶିତ ଓଡ଼ିଶା, ଏକ ନମ୍ବର ଓଡ଼ିଶା, ବିକଶିତ ଭାରତର ମଜବୁତ ନିଅ ହଉ, ଏଇଟା ମୋର କାମନା। ଏ ସଂକଳ୍ପ ସହ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଆଉଥରେ ହୋଲିର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଶାହା ଆସୁଛନ୍ତି, ଆଗକୁ ମୋଦି ମଧ୍ୟ ଓଡ଼ିଶା 100ଟା ରାଲି କରିବା ଯୋଜନା ରହିଛି। ଓଡ଼ିଶା କେମିତି ଫୋକସରେ ରହିଛି, ଷ୍ଟ୍ରାଟେଜି କେମିତି ରହିଛି?
ଦେଖନ୍ତୁ, ବିଗତ 7-8 ବର୍ଷରେ ଭାରତୀୟ ଜନତା ପାର୍ଟିର ଭରସା ଓଡ଼ିଆ ଲୋକମାନଙ୍କ ମନ ଭିତରେ ବଢ଼ିଛି ଭାରତୀୟ ଜନତା ପାର୍ଟି ପ୍ରତି। ବିଶେଷ କରିକି ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦେଶର ଗରିବ, ଆଦିବାସୀ, ଦଳିତ, ବଞ୍ଚିତ ବର୍ଗ ଲୋକମାନଙ୍କର ଆଶା ବଢ଼ିଛି, ଭରସା ବଢ଼ିଛି। ଓଡ଼ିଶାରେ ବି ଏ ଆଶା ଭରସା ବଢ଼ିଛି। 17-18% ଭୋଟ ପରସେଣ୍ଟେଜ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ। ୟାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ ଦେଶରେ। ସେ ପାଇଁ ଜନସମ୍ପର୍କ, ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିଜେ ଆସିବେ। ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବି ଆସିବେ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା ବି ଆସିବେ। ଦଳର ଅନ୍ୟ ରାଷ୍ଟ୍ରୀୟ ନେତାମାନେ ୟାକୁ ନେଇକି ଓଡ଼ିଶାକୁ ଆସିବେ। ରାଜ୍ୟର ବିଭିନ୍ନ ବୁଥରେ ଆମେ ପାର୍ଟିର ସଂଗଠନକୁ ମଜବୁତ କରିବା, ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବା, ଏ କାମ ପାଇଁ ଏ ଜନଜାଗରଣ ଅଭିଯାନ ଆରମ୍ଭ ହୋଇସାରିଛି, ଦେଶରେ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ବି ୟାର ପ୍ରାଥମିକତା ସହ ଏ କାମକୁ କରାଯିବ।